ଆଜି ଗଜପତି ଜିଲ୍ଲା ଦିନିକିଆ ଗସ୍ତରେ ଯିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ହେଲିକପ୍ଟର ଯୋଗେ ଦିନ 11ଟାରେ ପାରଳାଖେମୁଣ୍ଡିରେ ପହଞ୍ଚିବେ। ପ୍ରଥମେ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ସ୍ମାର୍ଟ କାର୍ଡ ହିତାଧିକାରୀଙ୍କୁ ବଣ୍ଟନ କରିବେ। ତାପରେ ବିଭିନ୍ନ ଉନ୍ନୟନମୂଳକ କାର୍ଯ୍ୟର ଉଦ୍ଘାଟନ ସହ ଶୁଭ ଦେବାର କାର୍ଯ୍ୟକ୍ରମ ରହିଛି। ଜିଲ୍ଲାରେ ମୋଟ 96,000 ପରିବାରକୁ ଚୟନ କରି ତାଲିକାଭୁକ୍ତ କରାଯାଇଛି। ଏଥିରେ 4 ଲକ୍ଷରୁ ଅଧିକ ଲୋକେ ଉପକୃତ ହେବେ। ସେହିପରି 796 କୋଟି ଟଙ୍କାର ମୋଟ 36ଟି ପ୍ରକଳ୍ପର ମୁଖ୍ୟମନ୍ତ୍ରୀ ଉଦ୍ଘାଟନ କରିବାର କାର୍ଯ୍ୟକ୍ରମ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଆଠ ପ୍ଲାଟୁନ୍ ଫୋର୍ସ ସହ ବହୁ ଅଧିକାରୀଙ୍କୁ ନିୟୋଜିତ କରାଯାଇଛି।
ଯେଉଁଥିରେ ଆମ ଅନରେବଲ CM BSKY card ଡିଷ୍ଟ୍ରିବ୍ୟୁସନଟା ଆରମ୍ଭ କରିବେ। ତା ଦେହରେ ଆମର କୋଭିଡ ରେଷ୍ଟ୍ରିକ୍ସନ୍ସର ମାନ୍ୟତା ଅଣ୍ଡରରେ only 200 people have been allowed in the program. ତା ଦେହରେ ଆମର 50 ବେନିଫିସିଆରିଜକୁ distribution at the main point ହେବ ଆଣ୍ଡ ସାଇମଲ୍ଟେନିୟସଲି ପୁରା ଜିଲ୍ଲା ସାରା ପ୍ରତ୍ୟେକ ବ୍ଲକ ପଏଣ୍ଟର ମେନ୍ ପ୍ରୋଗ୍ରାମରେ ଆଣ୍ଡ ସବୁ ଜିପିରେ ଆମର ବଣ୍ଟନ କାର୍ଯ୍ୟକ୍ରମଟା ଆରମ୍ଭ ହେଇଛି। ଗଜପତି ଜିଲ୍ଲାରେ ଯେଉଁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ସ୍ମାର୍ଟ କାର୍ଡ଼ର ବଣ୍ଟନ କାର୍ଯ୍ୟକ୍ରମଟା ଏଠୁ ଆରମ୍ଭ କରିବୁ। ଏଥିରେ ଆମର ଷ୍ଟ୍ରିକ୍ଟ କୋଭିଡ଼ ଗାଇଡ଼ଲାଇନ୍ ଅଣ୍ଡରରେ only certain number of people have been allowed. ସମସ୍ତଙ୍କ RTPCR test mandatory କରାଯାଇଛି। ତା ଛଡ଼ା ଆମର ଏଣ୍ଟ୍ରି ପାସ୍ ଗୁଡ଼ାକ ବି କ୍ରିଏଟ୍ କରାଯାଉଛି।